ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ତ କାଲି ସାବିତ୍ରୀ, ଆପଣମାନଙ୍କ ଘରକୁ ବି ଭାର ଆସି ସାରିବଣି, ସାବିତ୍ରୀ ପାଇଁ ରେଡ଼ି ହେଇସାରିବେଣି। ତ ବୋଉ ଭାଇ ଆଜି ଆସୁଛନ୍ତି ସାବିତ୍ରୀ ଭାର ନେଇକି। ତ ସେମାନେ ଆସନ୍ତୁ, ତାଙ୍କୁ ୱେଟ୍ କରାହେଇଛି। ତ ଆସନ୍ତୁ, ଆପଣ ଏମିତି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା ସେମାନେ ଆସିଲେ କେମିତି କ'ଣ ହେଉଛି। ଦେଖ, ବୋଉ ହେରିକା ଆସିବେ ବୋଲି ମଟନ୍ ପୁରା ରେଡ଼ି, କିନ୍ତୁ ମୁଁ କରିନି, ଅପା କରିଛନ୍ତି। ବର୍ଷା, ଆମ ଘରକୁ ଆସି କେମିତି ଲାଗିଲା ତୋତେ?
ବଢ଼ିଆ ଲାଗିଲା। ହେଲେ ଗୋଟେ ଝିଅ ଯେ ନିଜେ ପାଣି ପିଏନି, ସେ ଆମକୁ ଆଜି ଖାଇବାକୁ ପିଇବାକୁ ଦେଲା, ଇଏ କଲା। ସତେ ତୁ କରିଥିଲୁ?
ନାଇଁ।
ଏ ମାନେ ସିଏ ବି ଆଜି ଯୋଉ ଖାଇବା ହେଲା, ନିଜେ ଟିକେ ବି ସାଲଡ଼ଟା କରିଥିଲୁ, ସାଲଡ଼ଟା ବି କରିନଥିବ।
କରିଛି ନା, ସାଲାଡ଼ଟା କରିଛି।
ପାମ୍ପଡ଼?
କରିଛି।
କିଛି କରିନି।
ସବୁ ମଟନ କରିଛି, ଭାତ କରିଛି।
କିଛି କରିନି। କିଛି କରିନି। ନିଜେ ବାଢ଼ିନି, ବାଢ଼ିକି ବି ଆମକୁ ଦେଇନି, ଖାଲି ଆଣିକି ଆମ ପାଖରେ ରଖିଲା। ଏ ପିଲାଟି ପାଣି ଆଜି ଯାଏ ବି ନିଜେ ପିଇ ପାରୁନି। କଣ କରିବ ତ ଜୀବନରେ?
କେତେ ଦିନ ପରେ ଆମ ଘରକୁ ଆସିକି?
ବଢିଆ।
ଆଉ ଚୁନା ଅପା?
ବହୁତ ଖୁସି, ବହୁତ ଖୁସି।
ଆଉ ଦୁବିକିଆଣି?
ମତେ ବହୁତ ଖୁସି ଲାଗୁଛି, ମୁଁ ଗାଧୋଇ ଧୀରେ କାମ ଶିଖୁଛି।
କୋଉ କାମଟା ଦେଖିଥିଲି?
ଆଇସ୍କ୍ରିମଟା କରିଛି।
ନାଇଁ, ସେଠି ଡବାରେ ଖୋଲିଲା, ମୁଁ ଦେଖିଛି, ସେ ଡବାରେ ଖୋଲିଲା।
ମଟନ ପାର୍ଟି ନୁହେଁ ବା।
ଆଳୁ ଦେବି ସୁନା?
ମଟନ ଖାଉନି। ପାମ୍ପଡ଼ ଖାଇବ? ପାମ୍ପଡ଼, ପାମ୍ପଡ଼। ଏତେ ଲେଟ୍ରେ ଦି ଜଣ ଯାକ କ'ଣ ଆସିଛ? ହଁ, ତମ ଟାଇମ୍ ହେଲାଣି। ପ୍ରିନ୍ସ, ମଟନ୍ କେମିତି ଲାଗିଲା? ବବୁଲ, ତତେ କେମିତି ଲାଗିଲା?
କାଲାନ୍ଦି, ଏଇଟା କୋଉ ଗଛ?
ଏଇଟା ତରାଟ।
ଓହୋ, ତୋ ଭଳିଆ ହେଇଛି। ଓହୋ, ଏଇଟା?
ଏଇଟା ହେଲା ସରବତୀ ଲେମ୍ବୁ ଗଛ। ଦେଖ, ପୁରା ତଳକୁ ଆସିଛି ଲେମ୍ବୁଟା। ଦେଖ, ଆମର ପୁରା ତଳେ ଲାଗିଗଲାଣି। ଦେଖୁଛୁ, କେଡେ କେଡେ ଲେମ୍ବୁ। ଦେଖ, କେଡେ କେଡେ ଲେମ୍ବୁ।
ପୁରା କଖାରୁ ଭଳିଆ।
ଆଉ ଏଇଟା ଦେଖ, ମନ୍ଦାର ଗଛ। ଏତେ ମନ୍ଦାର ହଉଛି ଯେ ଆମର ଏକାଥରକେ ମନ୍ଦିରରେ ବି ଦିଆ ହଉଛି ମନ୍ଦାର।
ଏଇଟା?
ଏଇଟା ପିଜୁଳି ଗଛ ବା। ପିଜୁଳି ବି ହେଲାଣି ରେ, ବହୁତ ବଡ଼ ବଡ଼ ପିଜୁଳି ହେଇଛି।
ଏଠି ତ ବହୁତ ଗଛ ଗୁରା। ଏଇଟା କଣ? ସାପ ହବ କିଛି ନାହିଁ ତୋର?
ସାପ କଥା କହି ହବନି।
କାଲାନ୍ଦି, ତମ ସପୁରୀ ଗଛ ବି ହେଇଛି। ତୋ ଭଳିଆ ହେଇଛି ରେ। ମେଞ୍ଚୁଡ଼େଟେ, ମେଞ୍ଚୁଡ଼େଟେ, ଆମ ଗୁଡୁ ତୋ ହାଇଟ୍ର।
ମୁଁ ମେଚୁଡ଼େଟ ଭଳିଆ ମୁଁ ଦେଖାଯାଉଛି?
ଆଉ ତୁ ମେଞ୍ଚୁଡ଼େଟେ।
ନହେଲେ ଯେମିତି କହିଥିଲି ଚିକୁକୁ, ଏମିତି କହିଲେ ଏଠୁ ହସୁଛ ସବୁ। ଜୟ ଜଗନ୍ନାଥ। ମୁଁ ଆଇଛି ମୋ ସମୁଦି ଘରକୁ ସାବିତ୍ରୀ ଭାର ଧରିକି। ମୋ ଅଣ୍ଡିରା ଛୁଆଟି ଆଇଛି। ଆଉ ସେ ଆଇଛି କାମ ଦାମ ଛାଡ଼ିକି, ତା କାମ ଛାଡ଼ିକି ସେ ଆଇଛି। ଆଉ ବର୍ଷି ଆଇଛି ତା ପାଠ ପଢା ଛାଡ଼ିକି। ଆଉ
ମୁଁ ମୋ ଭଉଣୀ ପାଇଁ ମୋ ପାଠ ପଢା ବି ସାକ୍ରିଫାଇସ୍ କରିପାରିବି।
ଜୁନା ବି ଆଇଛନ୍ତି ତାଙ୍କ ବୋଉକୁ ଛାଡ଼ିକି, ଘର ଛାଡ଼ିକି ତାଙ୍କ ବୋଉ।
ମାମା, ରଖୁଛି।
ଆଉ ସମୁଦି ସମୁଦୁଣୀଙ୍କ ବିଷୟରେ।
ଆଉ ସମୁଦି ସମୁଦି ଆଣିକି ମୋର ଭଲ ରଖନ୍ତୁ। ମୁଁ ତାଙ୍କୁ ଆଇଛି ଦେଖି ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ ସମୁଦି, ନମସ୍କାର। ସମୁଦି, ନମସ୍କାର।
ମନ ଦୁଃଖ କରନି।
ନା।
କାଲି ବା ପନ ଯିବ। ହସିଥିଲି।
ହଁ, ଏ ଭିଡ଼ିଓ କଲାଣି ଏଇଠି।
ଯା, ଦିଦି ତ ଯିବ।
ମୁଁ ତ ମିସ୍ କରୁଛି। ଜଲ୍ଦି ଆ।
ମୁଁ ଯିବି, ମୁଁ ବି ଜଲ୍ଦି ଯାଉଛି।
ଜଲ୍ଦି ଆ, ତ ରିଲ୍ସ କରିବି ମୁଁ।
ପକେଇବି ସମୁଦୁଣି?
ହଁ।
ଆଉ ଯେ ପନ ଯିବ ସକାଳୁ।
ସାବିତ୍ରୀ ଭାର ଆସିକି ପହଞ୍ଚି ଯାଇଛି। 21 ପ୍ରକାର ଫଳ ସାଙ୍ଗେ ମିଠା ମିଠି। କାଲି ସକାଳେ ପୂଜା ହେବ।
ସବୁ ଥୋଇଛି, ବାକି ରହିଲା କଦଳୀ।
ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଆମର ପୂଜା ଆରମ୍ଭ ହେବ। ତ ମୁଁ ଏବେ ମନ୍ଦିରରୁ ପୂଜା କରିକି ଆଣିଥିବା ଜିନିଷ ସବୁ ପିନ୍ଧି ଦେଇଛି, ଶଙ୍ଖା, ସିନ୍ଦୁର, ମାଳି, ବ୍ରତ ସବୁ। ଚାଲନ୍ତୁ ଏବେ ମୁଣ୍ଡିଆ ମାରିବା। ଇଏ ତ ନାହାନ୍ତି। ପ୍ରଥମ ସାବିତ୍ରୀ ବହୁତ ବୋର୍ ଲାଗିଥିଲା ଏକୁଟିଆ ପୁନେଇରେ, ମନ୍ଦିର ବି ଯାଇନଥିଲି ପୂଜା କରିବା ପାଇଁ। କିନ୍ତୁ ଏଥର ସାବିତ୍ରୀ ବହୁତ ଭଲ ଲାଗିଲା, ମନ୍ଦିର ଗଲି। ଚାଲନ୍ତୁ ବଡ଼ମାନଙ୍କର ଆଶୀର୍ବାଦ ନେବା।
ସଢ଼େଇ। ହିରୋଇନ ଲାଇଟ୍ ମାରିନ ଗୋଟେ।
ଆମକୁ ଆଶୀର୍ବାଦ କର, ମୋର ଚୁଟି ଏମିତି କଳା ହେଇକି।
ରଙ୍ଗ ମାରୁଥା ଏମିତି, ରଙ୍ଗ ମାରୁଥା। ତୁଳସୀ, ତୁଳସୀ।
ମୋ ଚୁଟି ସେମିତି କଳା। ମୁଁ ଏଇଠି ଥୋଇଲେ ମୁଁ ଏଇଠି ମୁଣ୍ଡ ମାରୁଛି। ଶାଢ଼ୀ କେମିତି ଦେଖା, ମାମି କେମିତି ଦେଖାଯାଉଛି ଦେଖିଲ? ଦେଖାଯାଉଛି। ହଉ, ମୁଣ୍ଡିଆ ଆଉ ଥରେ ମାରିବି। ବୁଢ଼ୀଟେ ଏଇଟା, ଆଉ ତୋ ଚୁଟି କେବେ ନ ପାଚୁ, ଏମିତି କହୁନ। ଆମେ କେତେ କଣ ଖାଇଲଣି ଯେ, ହଉ ମୁଁ ଦେଖାଉଛି ତମକୁ। ହଁ, ତୋ ଜ୍ୱାଇଁଙ୍କୁ ମାଇଲିନି, ଏବେ ତତେ ମାଇଲି ମୁଣ୍ଡିଆ। ଆଉ କଣ?
ମମିଙ୍କର ଟିକେ।
ଉଠଉଛି କେବେ ଶାଗୁ ଖାଇନଥିଲି।
ଆଉ
ନାଇଁ, ଦେଖିବା କେମିତି ଲାଗୁଛି। ମୋର ତାର ଛୋଟଟା ଦେଇଥାନ୍ତ।
ବଢିଆ।
ମୋର ଛୋଟଟା ଦେଇଥାନ୍ତ। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସେ ପାଣି ଆଣି।
ନାଇଁ, ଆଗ ମୁଣ୍ଡିଆ ମାର, ତାପରେ ତାପରେ ଭାଇଙ୍କର ପାଦ।
ଖାଲି ଏଇଗୁଡ଼ା ଖାଉଛି।
ଆଗ ଆଗ ଇଏ ଭାଇ ଶୁଣନ୍ତୁ। ହଁ, ବୁଢୀ ତା କୁହନ୍ତି ପାଚିଲା ବେଳରେ ସିନ୍ଦୁର ନାଇଁ ଥାଏ, ଏମିତି କହ, କହୁନ।
ଆଉ କହୁଛ ତ ମୁଁ
ଆଉ ଗୋଡ଼ ଉଡା, ଗୋଡ଼ ଉଡା। ପାଣି ପିଅ। ରୁହ ରୁହ, ଗୋଡ଼ଟା ମୋ ହାତ ଦିଅ, ଦିଅ, ପିଅ, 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 ପିଅ। ପାଣି ପିଅ, ପିଅ।
ମୁଁ
ଇଏ ମା।
ଆଉ ପିଉନ।
ନା ନା।
ବିଲକୁଲ ବି ନାହାନ୍ତି।
ମୋ ପୁଅ ଭିଡ଼ିଓ କରିବା।
ଆମ ଘର ପାଖରେ ଗୋଟେ ମା ତାରିଣୀଙ୍କର ମନ୍ଦିର ଅଛି, ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି। ତ ଆମେ ସେଇଠିକୁ ଆଜି ବୁଲିବାକୁ ଆସିଛୁ। ଅପା ଆସିଛନ୍ତି, ଭାଇ ବି ଆସିଛନ୍ତି, ଆଉ ସାଙ୍ଗରେ ଆମର ଦୁଇଟା ଯାକ ଟାଇଗର ବି ଆସିଛନ୍ତି।
କାଇଁ ହୁଏ ଏଇଠି ଜାମୁ?
30 ବର୍ଷ ହେଲାଣି, ଆମେ ଛୁଆ ଛୁଆ ହେଇଥିଲୁ ମନ୍ଦିର।
ଆଉ କାହିଁ କିଛି ଅଧିକ
ଜାମୁ ହୁଏ ଯେ।
ଆଉ ଏଇ ମନ୍ଦିର ଏବେ ଡେଭଲପ
କିଛି
ଇଏ ଏବେ ହେଇଛନ୍ତି।
ମନ୍ଦିର ଖାଲି ଛାତ ପଡି ଘର ଗୁଡା ଥିଲା, ଏତିକି ଏ ଉପର ହେଇନଥିଲା।
ଏଇ ଉପର ଚୂଳ ଇଏ ହେକା ସବୁ କରିଛନ୍ତି ଏମାନେ।
ପିଲା ମିଶି କରିଛନ୍ତି ଆଉ।
ଭିଡ଼ିଓ ହଉଛି।
ଏ ବର୍ଷର ସାବିତ୍ରୀ ବହୁତ ଭଲ ଭାବରେ କଟିଲା। ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଅବଶ୍ୟ ସତ୍ୟବାନ ନଥିଲେ, ସତ୍ୟବାନଙ୍କ ବିନା ସାବିତ୍ରୀ ପୂଜାଟି ହେଲା। କିନ୍ତୁ ମନ୍ଦିର ଗଲି, ବଡ଼ମାନଙ୍କଠୁ ଆଶୀର୍ବାଦ ନେଲି, ବହୁତ ଭଲ ଲାଗିଲା। ପୂର୍ବ ବର୍ଷ ମାନେ ପ୍ରଥମ ବର୍ଷ ମୋର ସାବିତ୍ରୀ ଏତେ ଭଲ ଭାବରେ କଟି ନଥିଲା, କିନ୍ତୁ ଏ ବର୍ଷ ସାବିତ୍ରୀ ମୋର ବହୁତ ମେମୋରେବଲ୍ ହେଇକି ରହିବ। ଆଉ ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଆଜି ଭିଡ଼ିଓଟି ଏତିକିରେ ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।